ବାଲିଆପାଳ ଥାନା ବଡ଼ାସ ପଞ୍ଚାୟତର ସାରପଞ୍ଚା ଗ୍ରାମରେ ପିଲା ଚୋର ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ଜାମକୁଣ୍ଡା ଫାଣ୍ଡିରେ ଜିମା ଦେଲେ ଗ୍ରାମବାସୀମାନେ। ସୂଚନା ଅନୁସାରେ, ସାରପଞ୍ଚା ଗ୍ରାମରେ ପାଖାପାଖି 12ଟା ସମୟରେ କିଛି ପିଲା ନିଜ ବାଡ଼ିରେ ଖେଳୁଥିବା ସମୟରେ ଦୁଇ ଜଣ ଜନୈକ ବ୍ୟକ୍ତି ଚାଦର ଘୋଡ଼ାଇ ହୋଇ ଗାଁ ରାସ୍ତାରେ ବୁଲାବୁଲି କରୁଥିଲେ ଏବଂ ଖେଳୁଥିବା ପିଲାଙ୍କୁ ହାତ ଠାରି ଡାକୁଥିବା ସମୟରେ ପିଲାଙ୍କୁ ମାଙ୍କୁ ସନ୍ଦେହ ହୋଇଥିଲା। ପିଲାଙ୍କ ମା ସାଇ ପଡ଼ିଶାକୁ ଡାକିଥିଲେ। ଗ୍ରାମବାସୀମାନେ ସେମାନଙ୍କ ଅଟକ ରଖି ପଚରାଉଚରା କରିବା ପରେ ସନ୍ଦେହ ଜୋର ହୋଇଥିଲା। ଜନୈକ ବ୍ୟକ୍ତିଙ୍କ ପକେଟରୁ 30,000ରୁ ଉର୍ଦ୍ଧ୍ୱ ଟଙ୍କା ସମେତ ଦୁଇ ଦୁଇଟା ଆଧାର କାର୍ଡ, ଛୋଟ ବୋତଲରେ କିଛି ପାଣି, ଔଷଧ, ବିଭିନ୍ନ ପ୍ରକାର ସିମ୍, କୋଲଗେଟ୍ ସହିତ ଦୁଇ ଜଣ ବ୍ୟକ୍ତିଙ୍କୁ ଜାମକୁଣ୍ଡା ଫାଣ୍ଡିରେ ଜିମା ଦେଇଥିଲେ। ଦୀର୍ଘ ଦିନରୁ ଏ ପିଲାଚୋରଙ୍କ ସଂଖ୍ୟା ବଢୁଥିବା ନେଇ ପୋଲିସ ଗ୍ରାମବାସୀ ପୋଲିସକୁ ଦାୟୀ କରିବା ସହିତ ଉତ୍ତେଜନା ସୃଷ୍ଟି ହୋଇଥିଲା। ବାଲିଆପାଳର ସବ୍ ଇନ୍ସପେକ୍ଟର ଶୁଭସ୍ମିତା ପାଳ ତାଙ୍କ ପହଞ୍ଚି ବ୍ୟକ୍ତିମାନଙ୍କୁ ବାଲିଆପାଳ ଥାନାକୁ ଆଣି ଅଧିକ ପଚରାଉଚରା କରି ତଦନ୍ତ ଜାରି ରଖିଛନ୍ତି। ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।